ମୁଁ ଶ୍ରୀମତୀ ମମତା ବଳ, ବଡ଼ବରସିଂ ଜିପି, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷା। ବେଲଗୁଣ୍ଠା ବ୍ଲକର ଆମର ଚେୟାରମ୍ୟାନ୍ ମହୋଦୟଙ୍କ ମୃତ୍ୟୁ ପରେ ବେଲଗୁଣ୍ଠା ବ୍ଲକ ଗୋଟେ ଶୋକଛାୟା ତଳେ ଗତି କରୁଥିଲା। ତାପରେ ପରେ ପୁଣି ଆମର ଭାଇସ୍ ଚେୟାରମ୍ୟାନ୍କୁ ଦାୟିତ୍ୱ ସମର୍ପି ଦିଆଯାଇଥିଲା। ସେ ପୁଣି କିଛି ଦିନ ପରେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥିଲେ। ତାପରେ ପରେ ମଧ୍ୟ ବେଲଗୁଣ୍ଠା ବ୍ଲକ ଆଉ ଟିକେ ଦୁର୍ବଳ ପରିସ୍ଥିତିକୁ ଗତି କରିଥିଲା। ଏତିକି ଦୁର୍ବଳତାର ଭିତରେ ମଧ୍ୟ ଆମର ଯେଉଁ 9 ଜଣ ପ୍ରତିନିଧିଙ୍କର ସାହସ, ଦୃଢ଼ତା, ମାନବିକତା ଆଘରେ ଆପେ ମଥା ନଇଁଯାଉଛି। ସେମାନଙ୍କର ତ୍ୟାଗ, ନିଷ୍ଠା, ଭଲ ପାଇବା ଆଉ ଏକାଗ୍ରତା ଆଜି ସାରା ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି, ଯେଉଁଥିପାଇଁ ଆଜି ଆମେ ସଫଳତାର ସହିତ ବେଲଗୁଣ୍ଠା ବ୍ଲକ ଦଖଲ କରିଛୁ। ବ୍ଲକ 18ଟା ପଞ୍ଚାୟତକୁ ନେଇକି ତିଆରି। ତା ଭିତରେ ଆମର 17ଟା ପଞ୍ଚାୟତକୁ ନେଇକି ଇଲେକ୍ସନ୍ ହୋଇଥିଲା। ବିଜେଡ଼ି ପକ୍ଷରେ 9 ଜଣ ପ୍ରତିନିଧି ସପୋର୍ଟ କରିଥିଲେ, ବିଜେପି ପକ୍ଷରେ 8 ଜଣ ପ୍ରତିନିଧି ସପୋର୍ଟ ଥିଲେ। ଆମ ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାଙ୍କର ସରଳ ନିରାଡ଼ମ୍ବର ଶାସନ ପାଇଁ ଆମକୁ ବହୁତ ମଜବୁତ କରିଥିଲା, ପ୍ରେରଣା ଦେଇଥିଲା ଦଳକୁ ପୁଣି ଥରେ ତିଆରି କରିବା, ଦଳକୁ ପୁଣି ଥରେ ମଜବୁତ କରିକି ଶାସନକୁ ଆଣିବା। ତା ସଙ୍ଗେ ସଙ୍ଗେ ଆମର ବେଲଗୁଣ୍ଠା ବ୍ଲକ ସଭାପତି ଶ୍ରୀଯୁକ୍ତ ରାମେଶ୍ୱର ପାତ୍ରଙ୍କର କଠୋର ତ୍ୟାଗ, ନିଷ୍ଠା, ପୂର୍ବତନ, ଆମର ପୂର୍ବତନ ତ ନୁହଁ, ଆମର ଚେୟାରମ୍ୟାନ୍ ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା, ବ୍ଲକକୁ ପୁଣି ଥରେ ବିଜେଡ଼ି ଶାସନରେ ରଖି ଆସନ୍ତା ପଞ୍ଚାୟତ ଇଲେକ୍ସନରେ ବେଲଗୁଣ୍ଠା ବ୍ଲକ ସମ୍ପୂର୍ଣ୍ଣ 18ଟା ପଞ୍ଚାୟତକୁ ଆମେ ବିଜେଡ଼ି ଶାସନ କ୍ଷମତାକୁ ଆଣିବୁ। ଯେ ଏ ଇଲେକ୍ସନ୍ ଖାଲି ବେଲଗୁଣ୍ଠା ବ୍ଲକ ନାହିଁ, ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗର୍ବର ବିଷୟ ହୋଇଛି, ଏକ ଉଦାହରଣ ତିଆରି କରିଛି ଯେ ସରକାରଙ୍କର ପରିବର୍ତ୍ତନ ପରେ ଯେଉଁ ପ୍ରକାର ଦୁର୍ବଳତା ଦେଖାଯାଇଥିଲା, ଆଜି ସମସ୍ତଙ୍କ ଭିତରେ ସେ ଦୁର୍ବଳତା ହଟିଛି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନନ୍ଦର ଉଲ୍ଲାସ ଭରି ଦେଇଛି। ସମସ୍ତଙ୍କୁ ପୁଣି ଥରେ ଆଗକୁ ବଢ଼ିବା, ଦଳକୁ ମଜବୁତ କରିବା ପାଇଁ ଏକ ପ୍ରେରଣା ସୃଷ୍ଟି କରିଛି।